ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ଦେଖି ଜାଣିପାରୁଛନ୍ତି। ଏହି ଭିଡ଼ିଓକୁ କହିବାକୁ ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ସ୍କିପ୍ କରିବେ, ତାହେଲେ ଆପଣମାନଙ୍କର ପୂଜା ବିଧିବିଧାନ ଗୁଡ଼ାକ ଗୋଳମାଳ ହେଇଯିବ, ଆପଣଙ୍କର ଅର୍ଥ ନଷ୍ଟ ହେବ, ସମୟ ନଷ୍ଟ ହେବ, ଶରୀର ପୀଡ଼ା ହେବ, ମାନସିକ ପୀଡ଼ା ମଧ୍ୟ ହେଇପାରେ, କୌଣସି ପ୍ରକାର ରୋଗ ବ୍ୟାଧିର ଶିକାର ମଧ୍ୟ ହେଇପାରିବେ। ଭାବି ଶୁଣି ଏହି ଜିନିଷକୁ କରନ୍ତୁ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯେ ଭାଇ ଭଉଣୀ କିମ୍ବା ସାଧକ ସାଧିକା ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଜନହିତ ଜନମଙ୍ଗଳ ପାଇଁ କାମନା କରନ୍ତୁ। ଯେକୌଣସି ସାଧନା ସ୍ୱାର୍ଥ ପାଇଁ କରାଯାଏ ନାହିଁ, ସବୁ ସାଧନା ଜନହିତ ପାଇଁ କରାଯାଏ। ଯିଏ ଜନହିତ ପାଇଁ ସାଧନା କରୁଛି, ତାକୁ କିଛି ଗୋଟେ ହେବନି, ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ ହେବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସାଧନା ନେଇଛି, ଯାହାକି ଆପଣ ଏହି ସାଧନା କଲେ ହଠାତ୍ ଆପଣଙ୍କୁ ଟଙ୍କା ପଇସା ପ୍ରାପ୍ତ ହୋଇପାରେ, ଅଚାନକ ଆସିପାରେ। ଆପଣଙ୍କ ଭାଗ୍ୟରେ ଯଦି ଟଙ୍କା ପ୍ରାପ୍ତ ହେବନି, ଧନ ସମ୍ପତ୍ତି ପ୍ରାପ୍ତ ନାହିଁ, ତାହା ନହେଲେ ମଧ୍ୟ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରେ, ଯାହାକି ଆପଣଙ୍କୁ ଟଙ୍କା ପଇସା ଆସିବ, ନିଶ୍ଚିତ ରୂପେ ଆସିବ। ଏହି ସାଧନାଟି କ'ଣ? ତୁଳସୀ ଗଛ ପାଖେ କରିବାକୁ ପଡ଼ିବ। ତୁଳସୀ ଗଛ ପାଖରେ ଗୋଟିଏ ନା ଶିବଙ୍କ ମୂର୍ତ୍ତି ରଖିକି ଏହି ସାଧନା କରିବାକୁ ପଡ଼ିଥାଏ, ତାହେଲେ କାର୍ଯ୍ୟଟି ଆପଣଙ୍କୁ ସିଦ୍ଧ ହେବ। କିମ୍ବା ଶିବଲିଙ୍ଗକୁ ସ୍ଥାପନା କରିକି ଆପଣ ଏହି ସାଧନା କରିବାକୁ ପଡ଼ିଥାଏ, ତାହେଲେ କାର୍ଯ୍ୟ ସିଦ୍ଧ ହେବ। ଏହି ସାଧନାଟି ଆପଣ ରାତିରେ କରିବେ, ସ୍ନାନ ଶୌଚ ସାରିକି କରିବେ, ରାତ୍ରି 9ଟା ପରେ। ନା କେମିତି କରିବେ? ପ୍ରଥମେ ଆପଣ ଗୋଟେ ଧଳା ଆସନ ପକାଇଦେବେ। ଧଳା ଆସନ ପକାଇ ଦେଇକି ଆପଣ ସେ ଆସନକୁ ଛୁଇଁବେ, ନମସ୍କାର କରିବେ, ଅନୁମତି ମାଗିବେ, ମନ୍ତ୍ରପୁତ କରିବେ। ତା ବାଦେ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କିଳନ ମନ୍ତ୍ର କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ହାତ ଧୋଇବେ। ହାତ ଧୋଇକି ଆପଣ ଧୂପ ଦୀପ ଦେବେ। ତା ବାଦେ ଆପଣ ଓଙ୍କାରକୁ 3 ଥର ପ୍ରଣବ ସ୍ୱରୂପ କରିବେ, ପ୍ରାଣାୟାମ 3 ଥର କରିବେ, ଅନୁଲୋମ ବିଲୋମ 3 ଥର କରିବେ। କଲା ବାଦେ ଆପଣ ଗୁରୁଙ୍କୁ ସଂକଳ୍ପ କରି ଡାକିବେ। ହାତରେ ଫୁଲ ଚାଉଳ ପାଣିକି ଧରିବେ, ଦୀପ ଆଉ ଅଗ୍ନିକୁ ଆଉ ଜଳକୁ ହାତରେ ଦେଖିବ, ଦେଖିକି ସାକ୍ଷୀ କରିବେ, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ନିମନ୍ତ୍ରଣ କରୁଛି, ଆପଣ ମୋର ଭେଟ ସ୍ୱୀକାର କରନ୍ତୁ, ମୋତେ ପୂର୍ଣ୍ଣ ଶକ୍ତି ସହିତ ଏହି ସାଧନାକୁ ସଫଳ କରନ୍ତୁ, ମୋର ଈଶ୍ୱର ପାର୍ବତୀ ମୋର ସକଳ ମନୋକାମନା ପୂର୍ଣ୍ଣ କରୁ ବୋଲିକି ଭୂମିରେ ଫୁଲ ଚାଉଳ ପାଣିକୁ ପକାଇଦେବେ। ପକାଇଦେଲା ବାଦ ଆପଣ ସେଇ ପକାଇଦେଲା ବାଦ ଆପଣ ନା କ'ଣ କରିବେ? ଗୁରୁଙ୍କୁ ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ ଦେବେ, ହଳଦୀ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଅକ୍ଷତ ଦେବେ, ପୁଷ୍ପ ଦେବେ, ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ଦେବେ। ଦେଲା ବାଦ ଆପଣଙ୍କୁ ପ୍ରସାଦ ଦେବେ, ପାଣି ଦେବେ। ସେମିତି ରଖିବେନି। ହେ ଗୁରୁଦେବ, ଏହି ପ୍ରସାଦ ପାଣିକୁ ଆପଣଙ୍କୁ ଦେଉଛି, ଆପଣ ଏହି ପ୍ରସାଦକୁ ସେବନ କରନ୍ତୁ ଏବଂ ଏହି ପାଣିରେ ଆପଣ ପାନ କରନ୍ତୁ କି ହାତ ଧୁଅନ୍ତୁ କହିବେ। ତା ବାଦେ ଗୁରୁଙ୍କୁ ମନ୍ତ୍ରକୁ ଜପ କରିବେ। ଯଦି ଗୁରୁ ନାହିଁ, ଈଶ୍ୱରଙ୍କୁ, ଈଶ୍ୱର ପାର୍ବତୀଙ୍କୁ ଗୁରୁ ରୂପରେ ଜପ କରିପାରିବେ 3 ଥର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ତା ବାଦେ ଆପଣ କ'ଣ କରିବେ ନା ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚ ଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବା ଦେବୀ, ନବଗ୍ରହ ଆଦିକୁ ସଂକଳ୍ପ ସହ ଡାକିବା ପଡ଼ିବ। ଅଲଗା ଅଲଗା କରି ଡାକିବା ପଡ଼ିବ, ଅଲଗା ଅଲଗା କରି ପୂଜା କରିବାକୁ ପଡ଼ିବ, ଅଲଗା ଅଲଗା କରି ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ ଦେବେ। ଆଉ ସମସ୍ତଙ୍କୁ ଅଲଗା ଅଲଗା କରି ମନ୍ତ୍ର ଜପ କରିବାକୁ ପଡ଼ିବ। ସେହିପରି ଭାବରେ ଇଷ୍ଟଦେବ ଇଷ୍ଟଦେବୀକୁ କରିବେ, କୁଳଦେବ କୁଳଦେବୀକୁ କରିବେ, ତା ବାଦେ ହେଉଛି ପିତୃଦେବଗଣ କରିବେ, ସ୍ଥାନ ଦେବତାଙ୍କୁ କରିବେ, ଭୈରବକୁ ଅଷ୍ଟଭୈରବକୁ କରିବେ, ଅଷ୍ଟଭୈରବଙ୍କୁ କରିବେ, ଅଷ୍ଟଭୈରବ ଅଷ୍ଟଭୈରବୀ କରିବେ। ତା ବାଦେ ଆପଣ କ'ଣ କରିବେ? ସେଇ ତୁଳସୀ ଗଛ ପାଖେ ଆପଣ ଶିବଲିଙ୍ଗ ତିଆରି କରୁଛନ୍ତି, ସେଇ ଶିବଲିଙ୍ଗ ପାଖେ ଆପଣ ପୂଜା କରିବେ। ସମସ୍ତ ବିଧିବିଧାନ ହିସାବରେ ସିନ୍ଦୁର, ଚନ୍ଦନ, କୁଙ୍କୁମ, ବେଲପତ୍ର ସବୁ ଯାକ ଦେବେ। ତା ବାଦେ ଆପଣ ଏହି ସାଧନା ଆରମ୍ଭ କରିବେ। ହାତରେ ଫୁଲ ଚାଉଳ ଧରିକି ଆପଣ ସଂକଳ୍ପ କରିବେ, ହେ ମା ଜଗତ ମାତା ମହାଲକ୍ଷ୍ମୀ, ମୁଁ ଆପଣଙ୍କୁ ସାଦର ସହ ନିମନ୍ତ୍ରଣ କରୁଛି, ଆପଣ ମୋର ଏହି ଭେଟକୁ ସ୍ୱୀକାର କରନ୍ତୁ, ମୋତେ ପୂର୍ଣ୍ଣ ଶକ୍ତି ସହିତ ଏହି ସାଧନା ସଫଳ ପ୍ରଦାନ କରନ୍ତୁ, ଜନହିତ ଜନମଙ୍ଗଳ ପାଇଁ କହିକି ଆପଣ।
ସେ ଫୁଲ ଚାଉଳ ପାଣିକୁ ସେ ତୁଳସୀ ଗଛ ପାଖରେ ପକାଇଦେବେ। ପକାଇଦେଲାଠୁ ଆପଣ ତାଙ୍କୁ ସମସ୍ତ ପ୍ରକ୍ରିୟା କରିବେ। ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ, ପାଣି ସମସ୍ତଙ୍କୁ ଦେବ। କଲା ବାଦ ଆପଣ ନା ଯେଉଁମାନେ ଯଦି ପୁରୁଷ ହେଇଛନ୍ତି ତାହେଲେ ସେ ଗଛ ତଳେ ଦେବ, ଯଦି ନାରୀ ହେଇଛି ତାହେଲେ ସେ ଗଛ ଉପରେ ସିନ୍ଦୁର ଚନ୍ଦନ ଦେବେ ନିଶ୍ଚିତ ରୂପେ। କାହିଁକି ମାଆଙ୍କୁ ଦେବାକୁ ଚାହୁଁଛ ତାହେଲେ ମଥାରେ କେବେ ଦେବ ନାହିଁ। ପୁଅମାନେ, ଝିଅମାନେ ମଥାରେ ଦେଇପାରିବେ, ପୁରୁଷମାନେ ତାଙ୍କ ପାଦ ତଳେ ଦେଇପାରିବେ। ଏହିପରି ଭାବରେ ପ୍ରକ୍ରିୟା କରିବାକୁ ପଡ଼ିବ। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରଖିକି ସାଧନା କରିବାକୁ ପଡ଼ିବ। ବିନା ସାଧନା କରିକି ଆପଣ ପାଇଯିବେ ବୋଲି ତ ହେଇପାରିବନି। ଯଦି ଆପଣମାନେ କରିପାରିବେନି ତାହେଲେ କିଛି ଫଳପ୍ରଦ ନୁହେଁ। ଏହି ସାଧନା ସମସ୍ତେ କରିପାରିବେ। ଯଦି କିଛି ପାଇବା ପାଇଁ ହେଲେ କିଛି ହରାଇବା ପଡ଼ିବ, ତାହେଲେ ହେଇପାରିବ। ସମୟ ନଷ୍ଟ କରିବାକୁ ପଡ଼ିବ, ଅର୍ଥ ନଷ୍ଟ କରିବାକୁ ପଡ଼ିବ, ଯାହା ମଧ୍ୟ ତନ ମନ ଧନକୁ ନଷ୍ଟ କଲେ ହିଁ ସବୁ ଜିନିଷ ପ୍ରାପ୍ତ ହେଇପାରିବ। ଯଦି ଆପଣ ଆଖୁ ଅଛି, ଆଖୁକୁ ଯଦି ଖାଇପାରିବେନି ତାହେଲେ ତ ଆପଣ ତା ସ୍ୱାଦ ଜାଣିପାରିବେନି। ଯେପର୍ଯ୍ୟନ୍ତ ଆପଣ ଆଖୁ ଖାଇଲେ ତା ସ୍ୱାଦ ଜାଣିପାରିବେ। ସେହିପରି ଭାବରେ ସାଧନା ଯଦି ଆପଣ କରୁଛନ୍ତି ତାହେଲେ ଆପଣ ତା ସାଧନା ସ୍ୱାଦ ଜାଣିପାରିବେ। ନ ହେବା ପର୍ଯ୍ୟନ୍ତ ଆପଣ କୌଣସି ସାଧନା ଫଳ ଜାଣିପାରିବେନି। ଦେଖିବା ପାଇଁ, ଜାଣିବା ପାଇଁ, ଶୁଣିବା ପାଇଁ ଜ୍ଞାନ ଗୁଡ଼ାକ ଏମିତି ଅନେକ ପ୍ରକାର ଗୁପ୍ତ ବିଦ୍ୟା ଗୁଡ଼ାକ ରହିଛି, ଯାହାକି ଆପଣମାନେ ମଧ୍ୟ ସମସ୍ତେ ଜାଣିପାରିବେ ଆଗକୁ। ଔଷଧ ପତ୍ର, ଗଛ ଲତା, ଡାଳ ପତ୍ରକୁ ଝାଡ଼ ଫୁଙ୍କ ସମସ୍ତ ବିଦ୍ୟା ଯାହାକି ଗୁପ୍ତ ଗୁପ୍ତ ବିଦ୍ୟା ଗୁଡ଼ାକ କୁହାହେଉଛି ଆପଣମାନେ ଜାଣିବା ପାଇଁ। ଅନ୍ଧବିଶ୍ୱାସକୁ ମୁଁ ବଢ଼ାଇବା ପାଇଁ କହୁନି, କେବଳ ଗୁପ୍ତ ବିଦ୍ୟାକୁ ପ୍ରକାଶିତ କରିବା କହୁଛି। ଏହିପରି ଭାବରେ ଆପଣମାନେ ଭଲ ଭାବରେ ଜାଣନ୍ତୁ, ଶୁଣନ୍ତୁ, କ୍ରିୟା କରନ୍ତୁ। ବିନା ଶୌଚରେ କରିବେନି। ଏହି ମନ୍ତ୍ରକୁ ଆପଣମାନେ 1000 ଥର ପଢ଼ିବେ ନା କେମିତି? ଓମ୍ ଅୟಂ ହ୍ରୀಂ ନମ, ଓମ୍ ଅୟಂ ହ୍ରୀಂ ନମ, ଓମ୍ ଅୟಂ ହ୍ରୀಂ ନମ। ଏହିପରି ଭାବରେ ଆପଣ ଜପ କରିବାକୁ ପଡ଼ିବ। 1000 ଥର ଜପ କରିବାକୁ ପଡ଼ିବ। 1000 ଥର ଜପ କଲା ବାଦେ ଆପଣ ସେଇ ଆସନ ଉପରୁ ଥାଇକି ଚାଉଳ ଫୁଲ ସମର୍ପଣ କରିବେ। ମନ୍ତ୍ରହୀନମ କ୍ରିୟାହୀନ ଭକ୍ତିହୀନ ସୁରେଶମ କରିବେ। ଯତ୍ ପୂଜିତ ମହାଦେବ ପରିପୂର୍ଣ୍ଣ ତଦସ୍ତୁ ମେ କହିବେ। ସମସ୍ତ ମନୋକାମନା ପୂର୍ଣ୍ଣ ହଉ କହିବ। କିନ୍ତୁ ସଂକଳ୍ପ ଆରମ୍ଭ କରିବେ, ଶେଷ ଦିନରେ ବିସର୍ଜନ କରିବେ। ଦୈନିକ ସଂକଳ୍ପ କରିବାକୁ ପଡ଼ିବ, ଦୈନିକ ପୂଜା ବିଧିବିଧାନ ଗୁଡ଼ିକ କରିବେ, ତାହେଲେ ସିଦ୍ଧି ହେବ। ବିନା ପୂଜାରେ କୌଣସି ଜିନିଷ କାର୍ଯ୍ୟ ସିଦ୍ଧି ହେବ ନାହିଁ। ସମୟ କାଢ଼ିବାକୁ ପଡ଼ିବ, ଅର୍ଥ ନଷ୍ଟ କରିବା, ତାହେଲେ ସବୁ ଜିନିଷ ହେଇପାରିବ। ବିଶ୍ୱାସ ଶ୍ରଦ୍ଧା ସହିତ କରିବାକୁ ପଡ଼ିବ। ଟଙ୍କା ଖର୍ଚ୍ଚ କରି କରିଦେଲେ ମଧ୍ୟ ହେଇପାରିବନି। ଏହି ସାଧନା ଦୁର୍ଲଭ ଏବଂ ସହଜ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ନିଶ୍ଚୟ କରନ୍ତୁ। ଯଦି ଗୁରୁ ଥାଇ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟ ସିଦ୍ଧି ହେବ। ଏହା ଗୋଟେ ତୁଳସୀ ଯକ୍ଷିଣୀ, ସେଥିପାଇଁ ତ୍ରିପୁରା ସୁନ୍ଦରୀ ଯକ୍ଷିଣୀଟା। ଏହି ସାଧନା ନିଶ୍ଚୟ କରନ୍ତୁ, ଆପଣଙ୍କ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହେଇପାରିବେ। ଯଦି ଆପଣଙ୍କର ଟଙ୍କା ପତ୍ର କିଛି ଆସୁନାହିଁ ତାହେଲେ ନିଶ୍ଚିତ ରୂପେ ଆସିବ, ହଠାତ୍ ଆସିବେ, ଆପଣ ଜାଣିପାରିବେ ନାହିଁ। ଏହି ସାଧନା ବହୁତ ସରଳ ଏବଂ ସହଜ। ଗୁରୁ ଥାଇ ପାଖେ କଲେ ଆପଣଙ୍କୁ ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେବ। ମନ୍ତ୍ରଟି କ'ଣ? ଓମ୍ ଅୟಂ ହ୍ରୀಂ ନମ, ଓମ୍ ଅୟಂ ହ୍ରୀಂ ନମ, ଓମ୍ ଅୟಂ ହ୍ରୀಂ ନମଃ। ଏହି ମନ୍ତ୍ରଟି ବହୁତ ସରଳ ଏବଂ ସହଜ। ଯେଉଁ ଭାଇମାନେ ଯଦି ଏହି ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଯଦି ଯେଉଁ ସାଧକ ସାଧିକାମାନେ ଯଦି ସାଧନା ଶିଖିବାକୁ ଚାହୁଁଛନ୍ତି ଆସିବେ, ନିଶ୍ଚିତ ରୂପେ ଆସନ୍ତୁ, ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ମେସେଜ୍ର ଉତ୍ତର ଦେବି। ଏହା ବ୍ୟତୀତ ଆପଣ ଆସିକି ମଧ୍ୟ ସାଧନା କରିପାରିବେ। ମୁଁ ଯେକୌଣସି ସାଧନା ଆପଣମାନଙ୍କୁ 3 ଦିନ 7 ଦିନ ଭିତରେ ଆପଣମାନଙ୍କୁ ସାଧନା କରାଇଦେବି, ସିଦ୍ଧି କରାଇଦେବି, ଆପଣଙ୍କୁ ପଠାଇଦେବି। କିନ୍ତୁ ଆପଣ ସମସ୍ତ ବିଧିବିଧାନ ପାଳନ କରିବାକୁ ପଡ଼ିବ, ଆପଣ ନିଜର କର୍ଜ ବହନ କରିବାକୁ ପଡ଼ିବ, ଆପଣଙ୍କୁ କିଛି ଦେବାକୁ ପଡ଼ିବ, ଯାହା ସମସ୍ତଙ୍କ ପାଇଁ ସମାନ ନିୟମ। କୌଣସି ପ୍ରକାର ଆପଣଙ୍କୁ ଠକିବାର ଉଦ୍ଦେଶ୍ୟ ନୁହେଁ, କୌଣସି ପ୍ରକାର ବ୍ୟବସାୟ ନୁହେଁ, କିନ୍ତୁ ଏହା ହେଉଛି ସାଧକ ସାଧିକା ପାଇଁ। କିନ୍ତୁ ଗଛ ପତ୍ର ଡାଳ ଯାହା ମୁଁ ଭିଡ଼ିଓ ଛାଡ଼ୁଛି ସେଇଗୁଡ଼ାକ ମଧ୍ୟ ଆପଣ ପ୍ରୟୋଗ କରନ୍ତୁ। ଝାଡ଼ ଫୁଙ୍କ ଗୁଡ଼ାକ ଯେକୌଣସି ଲୋକ ପ୍ରୟୋଗ କରିପାରିବେ, ଭଲ ହେଇପାରିବେ। ଜନହିତ ଜନମଙ୍ଗଳ ପାଇଁ ଆପଣମାନଙ୍କୁ ଶିଖାଉଛି, ଆପଣମାନେ ମଧ୍ୟ କରନ୍ତୁ, ମଙ୍ଗଳ ହୁଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହା ବ୍ୟତୀତ ଯେଉଁମାନେ ତାବିଜ ଗୁଡ଼ାକ ନେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ପଠାଇ ଯାଇପାରିବ।
ଯାହାକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ନେଇପାରିବେ। ସନ୍ତାନ ସନ୍ତାନୀ ନ ହେବା, କାଳ ସର୍ପ ଦୋଷ ହେବା, ଚାକିରି ନ ପାଇବା, ଏହା ବ୍ୟତୀତ ବିବାହ ନ ହେବା, ଅଧିକ ସମୟ ବିବାହ ନ ହେବା, ପୁଅ ବିବାହ ହେଇପାରୁନଥିବ, ଝିଅ ବିବାହ ହେଇପାରୁନଥିବ, ଏମିତି ଅନେକ ପ୍ରକାର ବଶୀକରଣ ଯନ୍ତ୍ର ଅଛି, ସ୍ତମ୍ଭନ ଯନ୍ତ୍ର ଅଛି, ମୋହନ ଯନ୍ତ୍ର ଅଛି। ଏହା ବ୍ୟତୀତ ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ର ନାଶ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ତାବିଜ ଅଛି, ଆପଣମାନେ ଧାରଣ କରିପାରିବେ। ଏହା ବ୍ୟତୀତ ବେପାର ବାଟ ପାଇଁ ମଧ୍ୟ ଯନ୍ତ୍ର ଅଛି, କୋର୍ଟ କଚେରୀ ତାମାନଙ୍କୁ ଜିତିବା ପାଇଁ ମଧ୍ୟ ଯନ୍ତ୍ର ଗୁଡ଼ାକ ଅଛି, ଆପଣ ବହୁତ ଫଳପ୍ରଦ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ରୋଗ ବ୍ୟାଧିର ଔଷଧ ମଧ୍ୟ ଦିଆଯାଉଛି। ଆପଣମାନେ ମଧ୍ୟ ଏହି ଔଷଧକୁ ନିଅନ୍ତୁ, ଖାଆନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସମସ୍ତ କଲ୍ୟାଣ ହେବ ଜନହିତ ଜନମଙ୍ଗଳ ପାଇଁ। ଯଦି ଏହି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ ପଢ଼ନ୍ତୁ, ଆପଣ କୁହନ୍ତୁ।